ମହୁଲ ପୋଚ ଖାଇ ମାତାଲ ହାତୀ ଦୀର୍ଘ ସମୟ ଧରି ଶୋଇ ରହିଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା ଚିତ୍ର। ମଦ ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକ, ଘଟଣାକୁ ରେଞ୍ଜରଙ୍କ ଅସ୍ୱୀକାର। ଦେଶର 50ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଉଦୟ ଉମେଶ ଲଲିତଙ୍କ ସ୍ଥାନ ନେଲେ ସେ। ତେବେ 2024 ନଭେମ୍ବର 10 ଯାଏଁ ରହିବେ ଦାୟିତ୍ୱରେ। ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ବୁଧବାର ପାଇଁ ଆମିଷ ବଜାରରେ ପ୍ରବଳ ଲୋକଙ୍କ ଗହଳି। ଭଲ ବ୍ୟବସାୟ ପାଇଁ ହୋଟେଲ ଏବଂ ରେସ୍ତୋରାଁଗୁଡ଼ିକ ପ୍ରସ୍ତୁତ। ଭୂକମ୍ପରେ ଥରିଲା ଏନ୍ସିଆର୍। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। କେନ୍ଦ୍ରସ୍ଥଳ ନେପାଳ। ରେକ୍ଟର ସ୍କେଲରେ ତୀବ୍ରତା 6.3, 6 ଜଣଙ୍କର ମୃତ୍ୟୁ। ଇଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜୋରଦାର। ଖଗେଶ୍ୱର ଶ୍ରଦ୍ଧାଞ୍ଜଳିକୁ ନୋଟିସ୍। ସ୍କାନରରେ ଅର୍ଚ୍ଚନା ଏବଂ ଧନଞ୍ଜୟ ସହିତ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ପୁରୀରେ ହେବ କାରକେଡ୍ ରିହର୍ସାଲ। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ବର୍ଷ ପରେ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା। ଭୁବନେଶ୍ୱରରେ ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ଶିଳ୍ପୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ।